ହସ୍ପିଟାଲରୁ ଘରକୁ ଫେରିବା ପରେ ବର୍ତ୍ତମାନ ବାବୁଶାନ ମହାନ୍ତି ନିଜ କୁନି ପୁଅ ଗୁହାନଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବାବୁଶାନଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି, ଯାହାଙ୍କୁ କି ବର୍ତ୍ତମାନ ସମୟରେ ପ୍ରାୟ 1 ବର୍ଷର ସମୟ ହୋଇଯାଇଛି। ବାବୁଶାନଙ୍କ ଦେହ ଖରାପ ଥିବା କାରଣରୁ ବାବୁଶାନଙ୍କ ପାଖକୁ ଦୀର୍ଘ ଦିନ ପରେ ଫେରିଥିଲେ ସ୍ତ୍ରୀ ତୃପ୍ତି। ତ ପ୍ରକୃତି ମିଶ୍ରଙ୍କ ପାଇଁ ବାବୁଶାନ ଓ ତୃପ୍ତିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଆଉ ଏହି କାରଣରୁ ଦୀର୍ଘ 2 ମାସ ଧରି ନିଜ ବାପ ଘରେ ରହୁଥିଲେ ତୃପ୍ତି, ଆଉ ସାଙ୍ଗରେ ନେଇଯାଇଥିଲେ ନିଜ ପୁଅ ଗୁହାନକୁ। ତାହେଲେ ବାବୁଶାନଙ୍କ ଠାରୁ ଗୁହାନ ପ୍ରାୟ 2 ମାସ ଧରି ଦୂରରେ ରହିଥିଲା। ତ ବାବୁଶାନ ତାଙ୍କ ପୁଅଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତ ବାବୁଶାନ ହସ୍ପିଟାଲରୁ ଫେରିବା ପରେ ତାଙ୍କ ପୁଅଙ୍କ ସହିତ ବର୍ତ୍ତମାନ ଖେଳୁଥିବାର ନଜର ଆସିଛନ୍ତି। ତାହେଲେ ବାବୁଶାନ ଓ ତୃପ୍ତି ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କଠାରୁ ରାଗ ଓ ଅଭିମାନ କାରଣରୁ ଅଲଗା ରହିଥିଲେ। ତୃପ୍ତି ଓ ବାବୁଶାନ ଦୁହେଁ ଅଷ୍ଟମ ଶ୍ରେଣୀରୁ ପରସ୍ପରଙ୍କୁ ଭଲ ପାଇଥିଲେ। ଦୁହେଁ ପରସ୍ପରଙ୍କୁ ଭଲ ପାଇ 2014 ମସିହାରେ ବିବାହ ହୋଇଥିଲେ। କିନ୍ତୁ ପ୍ରକୃତି ମିଶ୍ରଙ୍କ କାରଣରୁ ଦୁହେଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଆଉ ବାବୁଶାନଙ୍କୁ ବାଟକୁ ଆଣିବା ପାଇଁ ରାସ୍ତା ମଝିରେ ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଥିଲେ ତୃପ୍ତି। ଆଉ ଏହାପରଠାରୁ ବାବୁଶାନ ବାଟକୁ ଆସିଯାଇଥିଲେ। ଆଉ ସେ ପ୍ରକୃତି ମିଶ୍ରଙ୍କ ଠାରୁ ଦୂରରେ ରହିବା ଛଡ଼ା ନିଶାଦ୍ରବ୍ୟଠାରୁ ବି ମଧ୍ୟ ଦୂରରେ ରହିଛନ୍ତି। ତ ଗତ ଦିନମାନଙ୍କରେ ବାବୁଶାନ ନିଜ ଓଡ଼ିଆ ଫିଲ୍ମ ଦମନର ପ୍ରମୋସନ୍ ପାଇଁ ଦୂରକୁ ଯାଇଥିଲେ। ସେଠାରେ ସେ 500ରୁ ଅଧିକ କିଲୋମିଟର ବାଇକ୍ ଚଲାଇବା କାରଣରୁ ତାଙ୍କ ଦେହ ଖରାପ ହୋଇଯାଇଥିଲା। ଆଉ ଅକ୍ସିଜେନ୍ ଲେବୁଲ୍ ତାଙ୍କ ବଡ଼ିରେ କମିଯିବା କାରଣରୁ ତାଙ୍କୁ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରୁ ସେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଘରକୁ ଫେରିବା ପରେ ନିଜ ପୁଅ ଗୁହାନଙ୍କ ସହିତ ବର୍ତ୍ତମାନ ଖେଳୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ବାବୁଶାନଙ୍କ ଫିଲ୍ମ ଦମନ ରିଲିଜ୍ ହେଉଛି। ଆଉ ଏହି ଫିଲ୍ମରେ ବାବୁଶାନଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳିଛି, ଯାହାର ଟ୍ରେଲର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ବାବୁଶାନ ଓ ଓଲିଉଡ଼କୁ ଏହି ଫିଲ୍ମରୁ ବହୁତ ଆଶା ରହିଛି। ତାହେଲେ ଆପଣମାନଙ୍କୁ ବାବୁଶାନ କେମିତି ଲାଗନ୍ତି ଆଉ ବାବୁଶାନଙ୍କ ଆଗାମୀ ଚଳଚ୍ଚିତ୍ର ଦମନ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଓ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।